ସ୍ୱାଗତ କରିବାକୁ ଚାହିଁବି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସିଏ ହେଉଛନ୍ତି ନମିତା ତ୍ରିପାଠୀ। ଗୋଟେ ଜୋରଦାର କରତାଳି ସହିତ ମ୍ୟାଡମକୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକୁ କିଛି କହିବିନି କେବେ ଥରେ, ହେଲେ ଧୀରେ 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 ଧୀରେ
ଧୀରେ ଧୀରେ ଧୀରେ ଧୀରେ
ଆଖି ମୋ ଚାହିଁଲା କିଛି ଧୀରେ ଧୀରେ ଓଠ ମୋ କହିଲା କିଛି ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ହେଇ ଜମା ଚାହିଁବିନି କେବେ ଥରେ। ପାଦ ଚିପି ଚିପି ବାଟ ଚାଲୁଥିଲି, କାଳେ ଖସିଯିବ ପାଦ ଶିଉଳିରେ, ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସେ ପବନରେ। ହୋ ପାଦ ଚିପି ଚିପି ବାଟ ଚାଲୁଥିଲି, କାଳେ ଖସିଯିବ ପାଦ ଶିଉଳିରେ, ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ, ହେଲେ ଧୀରେ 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 ଧୀରେ
ଧୀରେ ଧୀରେ ଧୀରେ ଧୀରେ
ପାଦ ମୋ ଖସିଲା ଦେଖ ଧୀରେ ଧୀରେ ମନ ମୋ ଉଡ଼ିଲା ଦେଖ ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ, ଓଠ ଖୋଲି କାହାରିକୁ କିଛି କହିବିନି କେବେ ଥରେ, ହେଲେ ଧୀରେ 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 ଧୀରେ
ଧୀରେ ଧୀରେ ଧୀରେ ଧୀରେ
ଆଖି ମୋ ଚାହିଁଲା କିଛି ଧୀରେ ଧୀରେ ଓଠ ମୋ କହିଲା କିଛି ଧୀରେ ଧୀରେ
ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ ଧୀରେ
ହଁ ଧୀରେ ଧୀରେ ହଁ ଧୀରେ ଧୀରେ।
ଧୀରେ ଧୀରେ
ମ୍ୟାଡମ, ଧୀରେ ଧୀରେ ଆପଣ ବି କମାଲ କଲେଣି। ଅଡିସନରେ ଆପଣଙ୍କର ଆଉ ଗୋଟେ ରୂପ ଦେଖିଥିଲୁ, ଆଉ ଏବେ ତ ପୁରା ରୂପ ବଦଳି ଗଲେଣି। ସ୍ୱରଲକ୍ଷ୍ମୀର ମଞ୍ଚ ପର୍ଯ୍ୟାୟ ପରେ ପର୍ଯ୍ୟାୟ ବଢି ବଢି ଚାଲିଛି, ତ ଟିକେ ନିଜକୁ ଇମ୍ପ୍ରୁଭ କରୁଛନ୍ତି।
ଇମ୍ପ୍ରୁଭମେଣ୍ଟ ଆଜ୍ଞା।
ଆଚ୍ଛା, ମତେ ଲାଗୁଛି ଯଦି ଆପଣ ସିଙ୍ଗର ହେଇନଥାନ୍ତେ, ବୋଧେ ଆକ୍ଟିଂ କରିବାକୁ ଭଲ ପାଇଥାନ୍ତେ।
ଅବଭିୟସ୍।
ଅବଭିୟସଲି। ତାହେଲେ ମୁଁ ଠିକ ଧରିଛି। ଆଉ ନହେଲେ ଏତେ ଏକ୍ସପ୍ରେସନ୍ସ, ଆଉ ସେ ଯୋଉ ଆଖିର ଯୋଉ ଚାହାଣୀ ଆଉ ଯୋଉ ସ୍ମାଇଲ୍, ପକ୍କା ଆପଣ ବଢ଼ିଆ ଆକ୍ଟ୍ରେସଟେ କିନ୍ତୁ ହେଇଥାନ୍ତେ। ଆଜି କିଏ ଆସିଛନ୍ତି ସାଙ୍ଗରେ?
ମୋ ଭାଉଜ ଆଉ ମୋ ଝିଅ।
ମାନେ ଗୋଟେ ଘରେ ଆପଣ ରହୁଥିଲେ ନଣନ୍ଦ ଭାଉଜ?
ଆଜ୍ଞା।
ନା ଭାଉଜ ଆସିଲା ଆଗରୁ ଆପଣ ପଳେଇ ଆସିଥିଲେ?
ନା, ଭାଉଜ ଆସିବା ବର୍ଷକ ପରେ ମୁଁ ଆସିଲି।
ତାହେଲେ ଗୋଟେ ବର୍ଷ ନଣନ୍ଦ ଭାଉଜ ଗୋଟେ ଘରେ ରହିଛନ୍ତି।
ଆଜ୍ଞା।
କେମିତି ଥିଲା ଆପଣ ଦି ଜଣଙ୍କର ବଣ୍ଡିଂ ମ୍ୟାଡମ?
ସେ ବହୁତ ଭଲ। ସେ ପିଲାବେଳୁ ଗୀତ ବୋଲନ୍ତି। ଶୋଇକି ମୁଁ ଯେତିକି ଶୁଣିଛି ଘରେ ତାଙ୍କ ବିଷୟରେ, ସେ ପିଲାବେଳୁ ଶୋଇକି ଶେଯରେ ବି ସେ ଗୁଣୁଗୁଣୁ ହେଇକି ଗୀତ ବୋଲନ୍ତି।
ଆଚ୍ଛା।
କୌଣସିଠିକି ଶିଖିବାକୁ ବି ଯାଇନାହାନ୍ତି, ସେ ଜନ୍ମରୁ ସେ ବୋଲନ୍ତି ପୁଣି।
ବାহ, ତାହେଲେ ଆପଣ ଯେତେବେଳେ ବାହା ହେଇକି ଆସିଲେ ମ୍ୟାଡମଙ୍କ ଭାଇଙ୍କୁ, ଆପଣ ଭାଇଙ୍କ ବିଷୟରେ ରିସର୍ଚ୍ଚ କମ୍ କରିଛନ୍ତି, ଆପଣ ଆଗେ ନଣନ୍ଦଙ୍କ ବିଷୟରେ ରିସର୍ଚ୍ଚ କରିଛନ୍ତି ବୋଧେ।
ବହୁତ ଭଲ ଅଛି।
କେବେ ଟକରା ଟକରି ହେଇଛି ନଣନ୍ଦ ଭାଉଜଙ୍କର?
ନାଇଁ।
କେବେ ବି ନୁହେଁ। ଯାହା ବି ହଉ, ଆପଣ ଦି ଜଣ ତାହେଲେ ଉଦାହରଣ।
କେମିତି ଲାଗୁଛି ଆଜି ମ୍ୟାଡମକୁ ଏଠି ଦେଖିକି?
ବହୁତ ଭଲ ଲାଗୁଛି। ତାଙ୍କ ଲାଗି ଆମେ ମଧ୍ୟ ଏ ଜାଗାକୁ ଆସିପାରିଛୁ ଆଉ ବହୁତ ଖୁସି ଲାଗୁଛି।
କାଲି ରାତି ସାରା ସେ ଶୋଇନାହାନ୍ତି, ଏତେ ଏକ୍ସାଇଟେଡ୍ ଆସିବେ ବୋଲି। ମୋ ମାଆର ଦେହ ବହୁତ ଖରାପ ଅଛି, ସେ ଉଠି ପାରୁନି, ତା ହାତ ଉଠୁନି, କିଛି ନାହିଁ। ମୁଁ ଲାଷ୍ଟକୁ ଭାବିଲି ମନା କରିବି, କିନ୍ତୁ ତାଙ୍କ ଏକ୍ସାଇଟେଡ୍ ଦେଖିକିରି ମୁଁ ଆଉ ବି କିଛି କହିଲି ନାହିଁ, ଜଣେ ଆସନ୍ତୁ ଘରୁ।
ଯାହା ବି ହଉ, ଜଣେ ଆଉ ଆପଣଙ୍କର ଭାଉଜ ଆସିଛନ୍ତି। ନଣନ୍ଦ ଭାଉଜଙ୍କୁ ବହୁତ କମ ସମୟ ଆମେ ଏଇ ମଞ୍ଚରେ ଦେଖିଛୁ, କିନ୍ତୁ ଏ ତ ସ୍ୱରଲକ୍ଷ୍ମୀର ମଞ୍ଚ ପୁରା ପରିବାରକୁ ଏକ କରିଦେଇଛି।
ଆଜ୍ଞା।
ଆଉ ଆଜି ଝିଅ ବି ଆସିଛି, ଝିଅ ସାଙ୍ଗରେ ବି ଟିକେ କଥା ହେଇଯିବା। ତମ ନାଁ କ'ଣ?
ଭବିଷ୍ୟା ପାରିକ।
ଏ ନାଁଟା କିଏ ଦେଇଛନ୍ତି ତମକୁ?
ମୋ ମାମା ବାପା।
ମାମା ବାପା ବହୁତ କ୍ରିଏଟିଭ ଲୋକ। ଆଚ୍ଛା, ମାମା ଏଠିକି ଆସିବେ ବୋଲି କେତେ ଦିନ ଘରେ ପ୍ରାକ୍ଟିସ କରୁଛନ୍ତି?
ସେ ବହୁତ ଦିନ ହେଲା ପ୍ରାକ୍ଟିସ୍ କରୁଛନ୍ତି।
ତମେ ତାଙ୍କୁ ସପୋର୍ଟ କର?
ହଁ।
ତମେ ଗୀତ ଗାଅ ନା ନାହିଁ? ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ ଆଉ ଆକ୍ଟିଂ।
ଆଚ୍ଛା, ଯଦି ଦୁଇଟା ଭିତରୁ ଗୋଟିଏ ସିଲେକ୍ଟ କରିବାକୁ ତମକୁ କୁହାଯିବ, କ'ଣ ସିଲେକ୍ଟ କରିବ?
କାହ୍ନାରେ କାହ୍ନା, ମୋତେ ସେଇ ଗୀତଟା ଭଲ ଲାଗେ।
ଆଚ୍ଛା, ତାହେଲେ ତମେ ଡାନ୍ସକୁ ସିଲେକ୍ଟ କରିବ। ପାଠ ପଢିବାକୁ ଜମା ଭଲ ଲାଗେନି ନା?
ଭଲ ଲାଗେ।
ସତ କଥା କୁହ, ଭଲ ଲାଗେ?
ହଁ।
ଯାହା ହଉ, ଗୋଟେ ପିଲା ମନ ଖୋଲିକି କହିଛି ଯେ ପାଠ ପଢିବାକୁ ଭଲ ଲାଗେ। କୋଉ କ୍ଲାସରେ ପଢୁଛ?
3।
ବଡ଼ ହେଲେ ଏମିତି ମାମାଙ୍କ ପରି ଗୀତ ବୋଲିବ ନା ଏମିତି ଡାନ୍ସର ପ୍ଲାଟଫର୍ମରେ ପୁରା ଡାନ୍ସ କରିବ?
ଡ୍ୟାନ୍ସ।
ଠିକ ଅଛି, ସେ ପୁରା ଡାନ୍ସ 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 ଦୁନିଆରେ। ବର୍ତ୍ତମାନ ଆମେ ଆଗକୁ ବଢିବା ଆଉ ମ୍ୟାଡାମ ଆପଣଙ୍କର ଗୀତ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ତା ବିଷୟରେ ଜାଣିବା। ପ୍ରଥମେ ପଚାରିବି ସିକୁନି ଭାଇନାଙ୍କୁ।
ମାନେ ବହୁତ ସମୟ ପରେ ମୋତେ ଲାଗିଲା ଗୋଟେ ଷ୍ଟେଜକୁ ଯୋଉ ଗୋଟେ ମ୍ୟାଟେରିଆଲ, ଯୋଉ ବୋବାଲ ଜିନିଷଟା, ବୋବାଲ ମ୍ୟାଟେରିଆଲ, ମାନେ ସେଟା ଗୋଟେ ଲାଗିଲା ଯେମିତି ଗୋଟେ ପୁରା ଫୁଟିକି ବାହାରିଲା ବୋଲି। Feelings, expression, tonal quality, body, ଗୋଟେ ସବୁ ଏତେ ଭଲ ଲାଗିଲା ଯେ ଆଉ କହିବା କଥା ନାହିଁ।
ଭାବିଥିଲି କାହାରିକି ଜମା ଚାହିଁବିନି କେବେ ଥରେ।
Thank you, thank you ଭାଇନା।
ଆକ୍ଚୁଆଲି ମୁଁ ଭୁଲି ଯାଇଛି ଯେ ଆମେ ଅଡ଼ିସନ୍ ବୋଧେ ଆଉ କାହାକୁ ଆଣିଥିଲୁ ଆଉ ଇଏ ବୋଧେ ଆଉ କେଉଁ ମ୍ୟାଟେରିଆଲ। ବିଶ୍ୱାସ କର, ମୁଁ ଜାଣି ବି ପାରୁନି ଯେ ଆମେ ସେଇ ଅଡ଼ିସନ୍ରୁ ପିଲା କି ଆଉ କିଏ। ମାନେ ଏତେ ଚେଞ୍ଜ, ମାଇ ଗଡ୍। ମାନେ ତମେ ଆଜି ଏବେ ଯୋଉ ଗାଇଲ ଏଇ ଯୋଉ ଜିନିଷରେ, ତମର କ'ଣ ଫିଲ୍ ହେଉଛି?
ଆଜ୍ଞା ଆଜ୍ଞା
ତମେ ଯୋଉ ଅଡ଼ିସନରେ ଗାଇଥିଲ, ଯାହା କରିଥିଲ, ଏବେ ଯୋଉଟା କରିଥିଲ, ତମ ଡିଫରେନ୍ସଟା କ'ଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ତମେ କ'ଣ ଫିଲ୍ କରୁଛ?
ସାର୍, ମୁଁ ଯେତେବେଳେ ଗୀତ ଗାଏ ମୁଁ ସବୁ କିଛି ଭୁଲିକି ସେ ଫିଲିଙ୍ଗସ୍ ଭିତରେ ରହିଯାଏ ଯେ କେମିତି ନିଜକୁ ଗୀତ ଭିତରେ ହିଁ ପୁରା ଭର୍ତ୍ତି କରିଦିଏ ପୁରା ମାତ୍ରାରେ।
ନାଇଁ, ମୁଁ ସେ କଥା କହିଲି, ମୁଁ କହିଲି ଯୋଉ ଅଡ଼ିସନରେ ଯୋଉ ଆମେ ଯୋଉ ତମର ଅଡ଼ିସନ୍ ଲାଷ୍ଟ ରାଉଣ୍ଡରେ ସେ ଏକ୍ସପିରିଏନ୍ସ ସିଙ୍ଗିଂ ଆଉ ଏ ସିଙ୍ଗିଂ ଭିତରେ କ'ଣ ଡିଫରେନ୍ସ ଥିଲା?
ଆଜ୍ଞା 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 ଆଜ୍ଞା। ଅଡ଼ିସନ୍ସରେ ମୁଁ ଟିକେ ନର୍ଭସ୍ ଥିଲି, ଗୀତ ବି ଟିକେ ନର୍ଭସଲି ଗାଉଥିଲି, ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ନର୍ଭସ୍ ଲାଗୁନି, କନଫିଡେଣ୍ଟ ଲାଗୁଛି।
ମୁଁ ସେଇ କଥା କହୁଛି, ସେଇପାଇଁ ମୁଁ ଭାବୁଛି ଯେ ଆମେ ଭୁଲି ଯାଇଛୁ ପୂର୍ବରୁ କ'ଣ କହିକି ଗାଇଥିଲେ। ବହୁତ ବଢ଼ିଆ, excellent, ବହୁତ ବଢ଼ିଆ, thank you.
Thank you, thank you, thank you,
Arpita,
ବହୁତ ବଢ଼ିଆ ଟୋନାଲ୍ କ୍ୱାଲିଟି ଆପଣଙ୍କର, ଭଏସ୍ ଟିମ୍ବରଟି ଭାରି ବଢ଼ିଆ। ଆଣ୍ଡ ଯେଉଁ ଗୀତଟି ବି ଚୁଜ୍ କରିଥିଲେ, ଏଠି ଯେତେ ଜଣ ଯେତେ ବି ମୁଁ ଏବେ ପର୍ଯ୍ୟନ୍ତ ଯେତିକି ଶୁଣିଲିଣି, ସମସ୍ତଙ୍କ ଭଏସ୍କୁ ସମସ୍ତଙ୍କ ଗୀତ ଏତେ ସୁନ୍ଦର ସୁଟ୍ କରୁଛି ଆଣ୍ଡ ଏତେ ସୁନ୍ଦର ଜଷ୍ଟିଫାଏ କରୁଛନ୍ତି।
thank you.
ଆଣ୍ଡ ଆପଣଙ୍କର ଯେଉଁ ଆକ୍ଟିଂର କଳାଟି, ଜାଗୃତି ଯେମିତି କହିଲେ, ସେଟା ମଝିରେ ଫୁଟିକି ଆସୁଥିଲା, ରହିଗଲା, ଲାଷ୍ଟ ଆଡ଼କୁ ଅବଶ୍ୟ ଆସୁଥିଲା।
ମନଟିକୁ ମୋର ବାନ୍ଧି ରଖିଥିଲି, କାଳେ ଉଡ଼ିଯିବ ସିଏ ପବନରେ, ହେଲେ ଧୀରେ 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 ଧୀରେ।
ମୁଁ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ବଟ୍ ସେଟାକୁ ଆପଣ ପୁଣି କଣ୍ଟ୍ରୋଲ୍ କରିଦେଲେ। ସୋ ନେକ୍ସଟ ରାଉଣ୍ଡସରେ ମେ ବି ଯଦି ଆଗକୁ ଯାଆନ୍ତି, ନେକ୍ସଟ ରାଉଣ୍ଡସରେ ସେଟା ବି ଦେଖିବାକୁ ମିଳିବ ବୋଲି ଆଶା।
ନିଶ୍ଚୟ ନିଶ୍ଚୟ।
And thank you so much, ମୋତେ ବହୁତ ବଢ଼ିଆ ଲାଗିଲା। Thank you.
Well, thank you, thank you.
Lobita madam,
ମାନେ ଯାହା କହିଲେ ଭାଇନା, ମୁଁ ତ ଏବେ ବି ବିଶ୍ୱାସ କରୁନି that is you singing this song.
ଓଠ ଖୋଲି କାହାରିକୁ କିଛି କହିବିନି କେବେ ଥରେ, ହେଲେ
ମାନେ ଏତେ ବଢ଼ିଆ ପରଫେକ୍ସନ୍ ସହିତ ଗାଇଛ, ଏତେ ବଢ଼ିଆ ଗାଇଛ। ତମ ସାଙ୍ଗରେ ତମ ଭବିଷ୍ୟ ଯିଏ ଅଛନ୍ତି ତାଙ୍କୁ ମୁଁ ମାର୍କ କରୁଥିଲି।
ଆଜ୍ଞା, ମୋ ଲକି ଚାର୍ମ, ମୋ ଲକି ଚାର୍ମ।
ଭବିଷ୍ୟ ସେ କଣ୍ଟିନ୍ୟୁଅସଲି ଏକଦମ ରିଦମରେ ମୁଣ୍ଡ ଏମିତି ହଲେଇ ପୁରା ଆକ୍ଟିଂ କରିକି ସି ୱାଜ୍ ଟେକିଂ ମଜା ଅଫ୍ the ସଙ୍ଗ। ମୁଁ ତାକୁ ଦେଖୁଥିଲି, ମୋ ଆଖି ତା ଉପରୁ ଯାଉନଥିଲା। ଏତେ ସୁଇଟ୍ ଝିଅଟେ, ଆଉ ତା ଭିତରେ ପୁରା ଫୁଟିକିରି ଅଛି କଳା। ଆଉ ତମ ଭବିଷ୍ୟ ଏଇଠି।
ଆଜ୍ଞା ଆଜ୍ଞା।
ତେଣୁ ମା ଝିଅଙ୍କ ଏ ଯୋଡ଼ି ଆଗକୁ ବହୁତ ବଢ଼ିଆ। ମୋତେ ତ ଇଚ୍ଛା ହେଲା ବୋଧେ ତମେ ଗାଇବ ଆଉ ସେ ନାଚିବ, ସେ ନାଚିଥାନ୍ତା, ଏତେ ବଢ଼ିଆ ସେ ମଜା ନେଉଥିଲା ଗୀତର।
ଓ
ତେଣୁ ଏମିତି ଗାଇ ଚାଲ।
ଆଜ୍ଞା, thank you,
ହଁ, ଅତି ଉତ୍ତମ।
thank you madam.
thank you.
ଆପଣ ବଢ଼ିଆ ପରଫର୍ମ କରିଛନ୍ତି, ଜଜେସ୍ ମାନେ ବି ଖୁସି ଅଛନ୍ତି ଆଉ ତାଙ୍କର ହିଡେନ୍ ମାର୍କ ବି ନୋଟ୍ କରିସାରିଲେଣି। ଆମେ ରେଜଲ୍ଟ ପାଇଁ ଆଉ ଟିକେ ଅପେକ୍ଷା କରିବା।
Okay, thank you.
ଧୀରେ ଧୀରେ, ହଁ ଧୀରେ ଧୀରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।